ଦେଖନ୍ତୁ, ଯେଉଁ ଜଗତସିଂହପୁରର ମାଛ ଗାଁର ଗୋଟେ କେନାଲ ଭାଙ୍ଗି ଯାଇଛି, ଯେଉଁଥିପାଇଁ କି ପୁରା ରାସ୍ତାରେ ଆଣ୍ଠିଏ ପାଣି। ଠିକ୍ ଅଛି, ରାତି 12ଟାରୁ ଭାଙ୍ଗିଲାଣି କେନାଲ ବନ୍ଧ। ଆମେ ସେଠି ଡ୍ୟୁଟିରେ ଲାଗିଛୁ। ଠିକ୍ ଅଛି, ଦେଖନ୍ତୁ ପୁରା ଜାମ୍ ରାସ୍ତା ବି, ଆଉ ଭାଙ୍ଗି ଯାଇଛି ପୁରା କେନାଲ, ଆଉ ସେଥିପାଇଁ ରାସ୍ତାରେ ପୁରା ଆଣ୍ଠିଏ ପାଣି। ଦେଖନ୍ତୁ, ପୁରା ଘାଇ ଯାଇଛି। ସେପଟ ଗୁଡ଼ା ଯେଉଁ ଦେଖୁଛନ୍ତି, ସେଟା ହେଉଛି ବିଲ। ଠିକ୍ ଅଛି, ସେ ବିଲରେ ସବୁ ଧାନ ତଳି ମଳି ପଡ଼ିଥିଲା। ଲୋକମାନେ ଧାନ ଚାଷ କରିବା ପାଇଁ ବିଲ ସବୁ କାଦେଇକି ରଖିଥିଲେ। ସବୁ ବିଲରେ ପୁରା ପାଣି ହେଇଯାଇଛି। ଠିକ୍ ଅଛି, ଦେଖନ୍ତୁ ବହୁତ ସାରା ଲୋକ, ମାନେ ଏତେ ଛୁଆ ସବୁ ଆସୁଛନ୍ତି, ଭିଡ଼ ହେଉଛି ଏଠି, ଗାଡ଼ି ଘୋଡ଼ା ପୁରା ଜାମ୍ କରିଦେଉଛନ୍ତି। ସେଥିପାଇଁ ଆମେ ଡ୍ୟୁଟିରେ ଆସିଛୁ। ପାଣିର ସୁଅ ଏତେ ନାହିଁ, ବହୁତ କମ୍ ସୁଅ, ଏବେ ପାଣି କମିଗଲାଣି। ସବୁ ଦୋକାନ ଫୋକାନ ଗୁଡ଼ାକରେ ପୁରା ପାଣି ପଶିଯାଇଛି। ଠିକ୍ ଅଛି, ଦେଖନ୍ତୁ ପୁରା ଦୋକାନ ଫୋକାନ ସବୁରେ ପାଣି ପଶିଯାଇଛି। ସେଠି ସାଉଣ୍ଡ ବହୁତ ହେଉଥିଲା, ସେଥିପାଇଁ ମୁଁ ଡାଇରେକ୍ଟ ଅଡ଼ିଓ ଦେଲିନି, ଏତେ ପଛରେ ଅଡ଼ିଓ ଦେଉଛି। ଏଇଟା ଦେଖନ୍ତୁ, ପୁରା ପାଣି ରାସ୍ତାରେ ବୁଲୁଛି। ଦୁଇ ଜାଗାରେ ଘାଇ ଭାଙ୍ଗିଛି, ଏଠି ଗୋଟେ ଜାଗାରେ ଭାଙ୍ଗିଛି, ଆଗରେ ପୁଣି ଆଗରେ କିଛି ପିଲା ଡ୍ୟୁଟି କରୁଛନ୍ତି, ଆମେ ଏଇଠି କିଛି ପିଲା ଡ୍ୟୁଟି କରୁଛୁ। ଠିକ୍ ଅଛି, ସୁଅ ଏତେ ନାହିଁ, ରିସ୍କ ବେଶୀ ନାହିଁ, କିନ୍ତୁ ବନ୍ଧ ଯେହେତୁ ଭାଙ୍ଗି ଯାଇଛି, ପାଖାପାଖି ଘର ଗୁଡ଼ା ବହୁତ ପ୍ରଭାବିତ ହେଇଛନ୍ତି। ଆଉ ଦୋକାନ ଗୁଡ଼ା ଯେଉଁ ଥିଲା, ଏଇଟା ଗୋଟେ ବଜାରଟା ତ, ଆଉ ଦୋକାନ ଗୁଡ଼ା ଯେଉଁଗୁଡ଼ା ସବୁ ଥିଲା, ସବୁଥିରେ ପାଣି ପଶିଯାଇଛି, ବହୁତ ଜିନିଷପତ୍ର ମଧ୍ୟ ନଷ୍ଟ ହେଇଛି। ଆଉ ଆମେ ଆସିଛୁ ଏଠି ଗହଳି ଭାଙ୍ଗିବା ପାଇଁ ଡ୍ୟୁଟି ଆସିଛୁ। ଦେଖନ୍ତୁ, ସବୁ ଦୋକାନ ବଜାର ମଧ୍ୟ ପୁରା ବନ୍ଦ ଅଛି।
ନାନା ସ୍ଥାନ ଆଉ।
ଦେଖନ୍ତୁ, ପୁରା ଘାଇ ବି ହେଇଯାଇଛି ପୁରା, କିଛି ଘର ବି ଦବି ଯାଇଛି ପାଣି ସୁଅ ହେଇକି। ଆଉ ସବୁ ଦୋକାନ ବଜାର ବି ପୁରା ବନ୍ଦ ଅଛି, ପୁରା ଲୋକ ପୁରା ଗହଳି, 15 ଫୁଟର ଘାଇ ହେଇଯାଇଛି। ଆଉ ପିଲାମାନେ ଦେଖିବା ପାଇଁ ଆସୁଛନ୍ତି, ସେଥିପାଇଁ ଗହଳି ହେଇଛି। ଆଉ ଗହଳି ଭାଙ୍ଗିବା ପାଇଁ ଆମେ ରହିଛୁ। ଯେଉଁ ଗାଡ଼ି ଫାଡ଼ି ସବୁ କେମିତି ଟ୍ରାଫିକ୍ ନିୟନ୍ତ୍ରଣ ହେବ, ସେଥିପାଇଁ ଆମେ ଡ୍ୟୁଟିରେ ଅଛୁ। ରାତି 12ଟାରୁ ଭାଙ୍ଗିଲାଣି, ଆମେ ସେଥିପାଇଁ ଡ୍ୟୁଟିକି ଏଠି ଆସିଛୁ। ଠିକ୍ ଅଛି, ଦେଖନ୍ତୁ ପୁରା ଭାଙ୍ଗି ଯାଇଛି 15 ଫୁଟର।